ବାଲେଶ୍ୱର ଜିଲ୍ଲା ନୀଳଗିରିର ଅଗ୍ରଣୀ ସେବା ସଂସ୍ଥା ପ୍ରିୟଦର୍ଶନୀ ସେବା ସଂସ୍ଥା ପକ୍ଷରୁ ସଭାପତି ଧ୍ରୁବ ଚରଣ ସେଠୀ ଓ ସମ୍ପାଦକ ରେବତୀ ରାଉତଙ୍କ ନେତୃତ୍ୱରେ ଦ୍ୱାଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସରପଞ୍ଚ ଚନ୍ଦ୍ରମୋହନ ସିଂ ଯୋଗଦେଇ ସଭାଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୃତିବାସ ବେହେରା, ମୁଖ୍ୟ ଉପଦେଷ୍ଟା ଭାବେ କୈଳାସ ବେହେରା, କାହ୍ନୁଚରଣ ବେହେରା, ଭୋଳାନାଥ ବେହେରା, ପୁରୁଷୋତ୍ତମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 40 ଜଣଙ୍କୁ ଶାଢ଼ୀ, ଚାଉଳ, ଡାଲି ଓ ପରିବା ପ୍ରଦାନ କରାଯାଇଥିଲା।